ବୈପାରୀଗୁଡାରେ ସାମାଜିକ ଦୂରତ୍ୱ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଗାଁ ଗହଳିମାନଙ୍କରେ ଜନସାଧାରଣମାନେ କରୋନା ଭୂତାଣୁ ଯେପରି ଅନ୍ୟ କୌଣସି ବ୍ୟକ୍ତିକୁ ନ ବ୍ୟାପିବ, ସେଥି ନିମନ୍ତେ ଗାଁ ପ୍ରବେଶ ପଥକୁ ସିଲ୍ କରୁଥିବା ବେଳେ ବୈପାରୀଗୁଡ଼ା ଗ୍ରାମରେ ତାହାର ବିପରୀତ ଚିତ୍ର ଏବେ ସାମ୍ନାକୁ ଆସିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରୀଗୁଡ଼ା ମୁଖ୍ୟ ଛକରେ ବସିଥିବା ପନିପରିବା ବିକ୍ରି କରୁଥିବା ପୁରୁଷ ଏବଂ ମହିଳା ବେପାରୀମାନଙ୍କ କ୍ଷେତ୍ରରେ। ଏଠାରେ ସମ ଦୂରତ୍ୱ ରକ୍ଷା କରୁନଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନ ରହୁଥିବାର ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ସଚେତନତା କରାଯାଉଥିଲେ ମଧ୍ୟ ଲୋକେ ଏବଂ ବେପାରୀମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନଥିବା ବେଳେ ଏମାନଙ୍କ ପ୍ରତି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ଲୋକେ ନିୟମକୁ ମାନିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କରୋନା ସଂକ୍ରମଣକୁ ରୋକିବା ନେଇ ସରକାର ଏବଂ ପ୍ରଶାସନ ବାରମ୍ବାର ଜନସାଧାରଣଙ୍କୁ ସଚେତନ କରାଉଥିଲେ ହେଁ ବୈପାରୀଗୁଡ଼ାବାସୀ ସଚେତନ ହେବା ନେଇ ଇଚ୍ଛା ପ୍ରକାଶ କରୁନଥିବା ଏହି ଭିଡିଓରୁ ଜଣାପଡ଼ୁଛି। ପୋଲିସ ବିଭାଗ ତରଫରୁ ପ୍ରତିଦିନ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଜନସାଧାରଣମାନେ ପୋଲିସ ବାଲାଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ବିଶ୍ୱବାସୀଙ୍କୁ କରୋନା ଭୟ ଲାଗିଥିବା ବେଳେ ସରକାରଙ୍କ ପଦକ୍ଷେପକୁ ନେଇ ଗାଁ ଗହଳିର ଲୋକେ ସଚେତନତା ହୋଇଥିବା ବେଳେ ପ୍ରଶାସନ ତୁରନ୍ତ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରାଇବାର ପ୍ରୟାସ କରିବାକୁ ପଡ଼ିବ। ଏଥିପ୍ରତି ତୁରନ୍ତ ପ୍ରଶାସନ ଗୁରୁତର ଭାବେ ନେଇ ବୈପାରୀଗୁଡ଼ା ଅଞ୍ଚଳରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।